ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦୃଷ୍ଟିରେ ମାଳିକା ପ୍ରମାଣ ଅନୁସାରେ, ମାଳିକାର ସିଦ୍ଧାନ୍ତ ଅନୁସାରେ କୃଷ୍ଣ କି ଜଗନ୍ନାଥ ବଡ଼ ନା କୃଷ୍ଣ ବଡ଼? ଏ କୃଷ୍ଣ କି? ଅଚ୍ୟୁତାନନ୍ଦଙ୍କ ମାଳିକା ପ୍ରମାଣ ଅନୁସାରେ, ସିଦ୍ଧାନ୍ତ ଅନୁସାରେ କୃଷ୍ଣ କି? ଏ ବିଷୟରେ ମହାପୁରୁଷ ମାଳିକାରେ କ'ଣ କହିଛନ୍ତି? ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି ଏ ପ୍ରଶ୍ନ, ଗୁରୁଦେବ, ଦ୍ୱାପର ଯୁଗର କୃଷ୍ଣ ଇ ବଡ଼ ନା କଳିଯୁଗର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଡ଼? ଇଏ କୃଷ୍ଣ କି, ଆପଣ ମୋତେ କୁହନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ, ମାଳିକାର ନାମ ହେଲା ଚିତ୍ତବୋଧ। ଚିତ୍ତବୋଧର ପ୍ରଥମ ଭାଗରେ ଲେଖିଲେ ଏ ପଦ କ'ଣ କହିଲେ? ସାକ୍ଷାତରେ ବ୍ରହ୍ମ ଏତ ନୁହଇ ମନୁଷ୍ୟ, ସାକ୍ଷାତରେ ବ୍ରହ୍ମ ଏତ
ନୁହଇ ମନୁଷ୍ୟ,
ଦେଖିଲି ଗର୍ଭେ ଏହାର ବ୍ରହ୍ମାଣ୍ଡ ଶେଷ।
ଆହା, ବ୍ରହ୍ମାଣ୍ଡ ଶେଷ ବାବୁ, ବ୍ରହ୍ମାଣ୍ଡ ଶେଷ, ବ୍ରହ୍ମାଣ୍ଡ ଶେଷ ବାବୁ, ବ୍ରହ୍ମାଣ୍ଡ ଶେଷ।
କୃଷ୍ଣ କି? ରାମଚନ୍ଦ୍ର ପଚାରିଦେଲେ ଗୁରୁଦେବଙ୍କୁ, ଅଚ୍ୟୁତଙ୍କୁ, ଗୁରୁଦେବ, ଇଏ କିଏ? ଜଗନ୍ନାଥ ବଡ଼ ନା ଇଏ ବଡ଼? ବୋଲେ ସାକ୍ଷାତରେ ବ୍ରହ୍ମ ଏତ ନୁହଁ ମନୁଷ୍ୟ, ଦେଖିଲି ଗର୍ବେ ଏହାର ବ୍ରହ୍ମାଣ୍ଡ ଶେଷ। କହିଲେ ଇଏ ମନୁଷ୍ୟ ନୁହଁ, ଇଏ ଯୋନି ଜନ୍ମ। କହନ୍ତି ଦେବକୀ ଗର୍ଭରୁ ଇଏ ଜନ୍ମ ହେଇଥିଲେ, ଯୋନି ଜନ୍ମ ପ୍ରାକଟ୍ୟ ହେଇଥିଲେ, ଜନ୍ମ ନୁହେଁ, ଯୋନି ଜନ୍ମ ନୁହଁ। ବ୍ରହ୍ମ ଯିଏ ଯୋନି ଜନ୍ମ କ'ଣ ହବ? ଆଉ ଇଏ ସାକ୍ଷାତରେ ହେଉଛନ୍ତି କ'ଣ ନା ଦେଖିଲି ଗର୍ଭରେ ଅଶେଷ ବ୍ରହ୍ମାଣ୍ଡ, ଇଏ ସାକ୍ଷାତ ବ୍ରହ୍ମ ସ୍ୱରୂପ। ସୁଧିଆନି ଅଶେଷ ବ୍ରହ୍ମାଣ୍ଡ ଗର୍ଭରେ, ୟା ଗର୍ଭରେ ବ୍ରହ୍ମ ଭିତରେ ଭାଗବତ କହିଲେ କି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ରେ ଉଦ୍ଧବ, ତୋ ଲୋମ କୋପେ ଛନ୍ତି ରହି ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ ହେ
ଗୋବିନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୋପେ ଛନ୍ତି ରହି। କୋଟି କୋଟି ବ୍ରହ୍ମାଣ୍ଡ ଦେଖିଥିଲା ଅର୍ଜୁନ ପ୍ରଭୁଙ୍କ ବିଶ୍ୱରୂପ ଦର୍ଶନରେ, କୋଟି କୋଟି ବ୍ରହ୍ମାଣ୍ଡ ପରିବ୍ୟାପ୍ତ। ସେଇଭଳି କୌଶଲ୍ୟା ମା ଦେଖିଥିଲା ପ୍ରଭୁ ରାମଙ୍କ ଭିତରେ କୋଟି କୋଟି ବ୍ରହ୍ମାଣ୍ଡ। ଯଶୋମତୀ ଦେଖିଥିଲେ ପ୍ରଭୁ ମାଟି ଖାଇଲା ବେଳେ ପିଲାଦିନେ ପାଟିରେ ଆଁ ଭିତରେ କୋଟି କୋଟି ବ୍ରହ୍ମାଣ୍ଡ ଦୃଶ୍ୟମାନ। ତେଣୁ ବ୍ରହ୍ମାଣ୍ଡ ଯେଉଁଠି ମାଳ ମାଳ ହେଇ ଅଛନ୍ତି, ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ କ'ଣ ସାଧାରଣ ମନୁଷ୍ୟ ହେଇପାରେ ନା? ବ୍ରହ୍ମ ସଂହିତା କହିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ବ୍ରହ୍ମ ସଂହିତା ପ୍ରମାଣ ଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ ବ୍ରହ୍ମ ସଂହିତାରେ।
କହିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ସତଚିତ ଆନନ୍ଦର ଯିଏ ହେଉଛନ୍ତି ସମାହାର, ସଚିଦାନନ୍ଦ ବିଗ୍ରହ। ଅନାଦି ରାଦି ଗୋବିନ୍ଦ ସର୍ବ କାରଣ କାରଣ, ସମସ୍ତ କାରଣର ଯିଏ ହେଉଛନ୍ତି କାରଣ, ସେ କ'ଣ ସାଧାରଣ ମନୁଷ୍ୟ ହେଇପାରନ୍ତି ନା? ସେଇଥିପାଇଁ ଚିତ୍ତବୋଧରେ କହିଲେ ସାକ୍ଷାତରେ ବ୍ରହ୍ମ ଏ ତ ନୁହଁ ମନୁଷ୍ୟ, ସାକ୍ଷାତରେ ଇଏ ହେଉଛନ୍ତି ବ୍ରହ୍ମ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ୟାକୁ ହେଉଛନ୍ତି କ'ଣ ନା ବ୍ରହ୍ମସ୍ୱରୂପ ଈଶ୍ୱର କୃଷ୍ଣ। ଜ୍ଞାନୀ ଗୁଣିମଣ୍ଡଳୀ, ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତସିଂହାର ଯାଜପୁର ବାଲିଆର କବି କ'ଣ କହିଲେ? କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି, ମହାଲାବଣ୍ୟ
ରତନ ଖଣି ଗୋ ପୁଣି,
ମହାଲାବଣ୍ୟ ରତନ ଖଣି ଗୋ
ପୁଣି।
ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତସିଂହାର ଲେଖିଲେ ଶାନ୍ତି। କଳା କଞ୍ଜ ଦଳା ଅଞ୍ଜନ ମର୍କତ, ସେ ପ୍ରଭୁ କୋଉଭଳି କଳା ନା କଳା କଞ୍ଜ ପଦ୍ମ ଫୁଲ, କଳା ପଦ୍ମ ଫୁଲ ଭଳି ସେ ଆହୁରି କଳା। ଅଞ୍ଜନ ମର୍କତ, ଅଞ୍ଜନ କହିଲେ ଆଖିରେ ଯେଉଁ କଳା, ସେ କଳା ଠାରୁ ଆହୁରି କଳା, ତା ସହିତ ତୁଳନା ଅଞ୍ଜନ ମର୍କତ। ଇନ୍ଦ୍ର ନୀଳମଣି, ଇନ୍ଦ୍ର ନୀଳମଣି ଯେଉଁଭଳି ସେଇଭଳି ତାଙ୍କର ରୂପ। ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋପୁଣି, କୋଟି ସୃଷ୍ଟି କାନ୍ତି ସାରସ, କୋଟିଏ କନ୍ଦର୍ପର ରୂପ ପ୍ରଭୁ କୃଷ୍ଣଙ୍କର ରୂପ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଭିମନ୍ୟୁ ସାମନ୍ତସିଂହାର ବାଲିଆର କବି, ଯିଏକି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ହେଉଛି ଗୋଟିଏ ଜନ୍ମ।
ଜୟ।
କ'ଣ କହିଲେ? ସୁଧା ପିଣ୍ଡ ନୀତି ଖଣ୍ଡ ପରାଗଣ୍ଡ ମଧୁକ ପୁଲକି ତୁଲା, କନ୍ଦମା କନ୍ଦ ଆନନ୍ଦ ମକରନ୍ଦ ଥୁଆକେ କରିବ ମୂଲ ଗୋ ସଖୀ, ଚିବୁକେ କି କ୍ଷୀଣ ମହା ଲଖୀ ଗୋ ସଖୀ, ଅର୍ଦ୍ଧ ମାତ୍ରା ହେଲେ ହେବ ସାକ୍ଷୀ ଗୋ ସଖୀ, ଦେଖିଲେ ଉଠି ନ ଆସେ ଆଖି ଗୋ ସଖୀ,
ଦେଖିଲେ ଉଠି ନ ଆସେ ଆଖି ଲୋ ସଖୀ,
ଦେଖିଲେ ଉଠି ନ ଆସେ
ଆଖି ଲୋ ସଖୀ।
ଜ୍ଞାନୀ ଗୁଣିମଣ୍ଡଳୀ ଶୁଦ୍ଧି ଜାନି ଅଭିମନ୍ୟୁ ସାମନ୍ତସିଂହାର ଭଗବାନ କୃଷ୍ଣଙ୍କର ରୂପକୁ ଏଇ ଉପମା ଦେଇଛନ୍ତି। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ସ୍ୱୟଂ ବିଷ୍ଣୁ ହେଉଛନ୍ତି କୃଷ୍ଣ, କୃଷ୍ଣ ଆଉ କେହି ନୁହନ୍ତି, ସେ ବିଷ୍ଣୁ, ସ୍ୱୟଂ ବିଷ୍ଣୁ ହେଉଛନ୍ତି କୃଷ୍ଣ। ବୈକୁଣ୍ଠର ବିଷ୍ଣୁ ଗୋପରେ କୃଷ୍ଣ ରୂପରେ ଅବତାର ହୋଇଛନ୍ତି। ସେ ବୈକୁଣ୍ଠର ବିଷ୍ଣୁ, ବୈକୁଣ୍ଠ ଗୋଲକ ବୈକୁଣ୍ଠର ବିଷ୍ଣୁ ହିଁ ଦ୍ୱାପର ଯୁଗରେ କ'ଣ କରୁଛନ୍ତି ନା ସେ ଗୋପରେ ଅବତରିତ ହେଇଛନ୍ତି କୃଷ୍ଣ ରୂପରେ, ସେ ଆଉ କେହି ନୁହନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଚିତ୍ତବୋଧରେ କହିଲେ ସେ ବିଷ୍ଣୁ କଳାରେ କୃଷ୍ଣ ମଞ୍ଚରେ ଜନମ, ଅଷ୍ଟ କଳା ଧରି କଲେ ଲୀଳା ଗୋପ ଧାମ।
ଲୀଳା ଗୋପ ଧାମ କଲେ ନୀଳା ଗୋପ ଧାମ,
ଲୀଳା ଗୋପ ଧାମ କଲେ
ଲୀଳା ଗୋପ ଧାମ।
କହିଲେ ସେ ବିଷ୍ଣୁ କଳାରେ କୃଷ୍ଣ ମଞ୍ଚରେ ଜନମ। ଅଚ୍ୟୁତ କହୁଛନ୍ତି, ମାଳିକାର ନାମ ଚିତ୍ତବୋଧ, ଚିତ୍ତବୋଧରେ କହିଲେ ସେ ବିଷ୍ଣୁ କଳାରେ କୃଷ୍ଣ ମଞ୍ଚରେ ଜନମ। ସେଇ ବୈକୁଣ୍ଠର ବିଷ୍ଣୁ କ'ଣ ନା ମଞ୍ଚରେ ବିଷ୍ଣୁ କଳାରେ କୃଷ୍ଣ ଜନ୍ମ ହେଇଛନ୍ତି। କେତେ କଳାରେ ନା ଅଷ୍ଟ କଳା ଧରି କଲେ ଲୀଳା ଗୋପଧାମ, ଆଠ କଳା ବିଶିଷ୍ଟ ହେଇ ଗୋପରେ ସେ ଜନ୍ମ ହେଇଛନ୍ତି, ଗୋପରେ ଲୀଳା କଲେ। ଜଗନ୍ନାଥ ବଡ଼ ନା କୃଷ୍ଣ ବଡ଼? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ତାହେଲେ ଆପଣ କୁହନ୍ତୁ, ଜଗନ୍ନାଥ ବଡ଼ ନା କୃଷ୍ଣ ବଡ଼? କୁହନ୍ତୁ ଗୁରୁଦେବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଯିଏ ହେଉଛନ୍ତି ଜଗନ୍ନାଥ ସିଏ ହେଉଛନ୍ତି କୃଷ୍ଣ, ଯିଏ ହିଁ କୃଷ୍ଣ ସେ ହିଁ ଜଗନ୍ନାଥ। ପ୍ରମାଣ ଦେଲେ ମାଳିକାର ନାମ ଶୂନ୍ୟ ସଂହିତା। ଶୂନ୍ୟ ସଂହିତା ମାଳିକାରେ କହିଲେ, ମହାମନ୍ତ୍ରୀ କୃଷ୍ଣ ଯେହୁ ଜଗନ୍ନାଥ ସେହି, କିଶୋର ବୟସେ କୃଷ୍ଣ ଜଗନ୍ନାଥ ସେହି, ଜଗନ୍ନାଥ ସେହି ବାବୁ।
ଜଗନ୍ନାଥ ସେହି, ଜଗନ୍ନାଥ ସେହି ବାବୁ, ଜଗନ୍ନାଥ ସେହି।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ ବିଷୟ ଜଗନ୍ନାଥ ବଡ଼ ନା କୃଷ୍ଣ ବଡ଼, କିଏ ବଡ଼ ଏବଂ ସେ କୃଷ୍ଣ କିଏ, ଏ ବିଷୟ ଆମେ ଆଲୋଚନା କରୁଛେ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ୟା ଉପରେ ସମାଜକୁ କି ଶିକ୍ଷା ଦେଇଛନ୍ତି, କି ସିଦ୍ଧାନ୍ତ ଦେଲେ ଏ ଦୁଇ ଜଣଙ୍କ ଉପରେ ବା କୃଷ୍ଣ ଏବଂ ଜଗନ୍ନାଥଙ୍କ ଉପରେ ଆଉ କୃଷ୍ଣଙ୍କ ଉପରେ କହୁଛନ୍ତି, ବାବୁରେ, ମାଳିକାର ନାମ ଶୂନ୍ୟ ସଂହିତା। କହିଲେ ବାବୁରେ, ମହାମନ୍ତ୍ରୀ କୃଷ୍ଣ ଯେହୁ ଜଗନ୍ନାଥ ସେହି। ମହାମନ୍ତ୍ରୀ କୃଷ୍ଣ, ଆମେ କହୁନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ମହାମନ୍ତ୍ର ଯେଉଁ କୃଷ୍ଣ, ଇଏ ହେଉଛନ୍ତି କିଏ ନା ମହାମନ୍ତ୍ରୀ କୃଷ୍ଣ ଯେହୁ ଜଗନ୍ନାଥ ସେଇ, ସେ ହେଉଛନ୍ତି ଜଗନ୍ନାଥ, ଆଉ କେହି ନୁହନ୍ତି। ଆଉ କିଶୋର ବୟସେ କୃଷ୍ଣ ଜଗନ୍ନାଥ ସେଇ, କିଶୋର ବୟସ କୃଷ୍ଣ ସେଇ ସ୍ୱୟଂ ଜଗନ୍ନାଥ। ଆଉ ସେ ମଧ୍ୟ କହିଛନ୍ତି ସ୍ୱୟଂ ଭଗବାନ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କହିଛନ୍ତି, ମୋର ମର ଶରୀର ତ୍ୟାଗ ପରେ ହେ ଉଦ୍ଧବ, ହେ ପଞ୍ଚୁ ପାଣ୍ଡବ ମାନେ, ତୁମେ ଯେଉଁ ମୋର ଆଜି ମର ଶରୀରକୁ ଦାହ କରୁଛ, ଜାରା ଶବର ଶରବିଦ୍ଧ କଲା, ମୁଁ ଆଜି ମୋର ମର ଶରୀରକୁ ତୁମେ ନେଇ ଯେଉଁ ଦାହ କରିବାକୁ ବସିଛ, ଆଉ କିଛି ସମୟ ପରେ ମୁଁ ମୋର ଶରୀର, ମୋର ଏଇ ଶରୀର ମୃତ୍ୟୁ ହେଇଯିବ, ତେଣୁ ଆକୁ ଯେଉଁ ଦାହ କରିବ, କିନ୍ତୁ ଦାହ କଲେ କ'ଣ ହେବ ନା ମୁଁ ୟା ପରେ ମୋର ଶରୀର ତ୍ୟାଗ ପରେ ମୁଁ ନୀଳାଚଳ କ୍ଷେତ୍ରରେ କଳିଯୁଗରେ ଦାରୁ ରୂପରେ ମୁଁ ଯାଇକି ପୂଜା ପାଇବି। ଭଗବାନ କୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ ଏଇ କଥା କହିଛନ୍ତି ଯେତେବେଳେ ପଞ୍ଚୁ ପାଣ୍ଡବମାନେ ତାଙ୍କ ଶେଷ ସମୟରେ ଯାଇକି ପହଞ୍ଚିଥିଲେ, ଜାରା ଶବର ଶରବିଦ୍ଧ ସମୟରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ସିଦ୍ଧାନ୍ତ ଦେଇଛନ୍ତି ମାଳିକାର ନାମ ଶୂନ୍ୟ ସଂହିତାରେ। କ'ଣ କହିଲେ? କହିଲେ କିଛି ଦିନ ମୋହି ତହିଁ ଯୋଗ ସାଧି ପୁଣି ନିଜ ଧାମ ଯିବି, ନୀଳାଞ୍ଚଳେ ଦାରୁ ରୂପେଣ ପ୍ରତିମା ହୋଇ ଭୋଗ ବିଳସିବି, ହୋଇ ଭୋଗ ବିଳସିବି
ହେ ସୁଜନେ, ହୋଇ ଭୋଗ ବିଳସିବି, ହୋଇ ଭୋଗ ବିଳସିବି ହେ ସୁଜନେ, ହୋଇ ଭୋଗ ବିଳସିବି।
ମାଳିକାର ନାମ ଶୂନ୍ୟ ସଂହିତା। ଏଥିରେ ମହାପୁରୁଷ କହିଲେ, କିଛି ଦିନ ମୁହିଁ ତହିଁ ଯୋଗ ସାଧି ପୁଣି ନିଜ ଧାମ ଯିବି। କିଛି ଦିନ ମୁହିଁ ଯୋଗ ସାଧନା କରି ପୁଣି କଳିଯୁଗରେ ନିଜ ଧାମକୁ ମୁଁ ଯିବି। ଆଉ ନୀଳାଞ୍ଚଳେ ଦାରୁ ରୂପେଣ ପ୍ରତିମା ହୋଇ ଭୋଗ ବିଳସିବି। ନୀଳାଞ୍ଚଳରେ ମୁଁ ଦାରୁ ରୂପରେ ପୁଣି ପୂଜା ପାଇବି, ଭୋଗ ବିଳା, କାରଣ ଇଏ ହେଉଛି ଭୋଜନ କ୍ଷେତ୍ର। ନୀଳାଚଳ କ୍ଷେତ୍ର ହେଲା ଭୋଜନ କ୍ଷେତ୍ର। ଏଇଠି ମୁଁ ଭୋଗ ବିଳାସ କରିବି। 60 ପଉଟିରୁ କାଣିଚାଏ ଯଦି କମ୍ ହେଇଯାଏ ତାହେଲେ କ'ଣ ହୁଏ ନା ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ, ଦିନେ ଦିନେ ଚଳୁରେ ମୁଁ
ନ ହୋଇବି ଦୃଶ୍ୟ,
ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ,
ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ,
ଭୋଗ ସବୁ ପୋତା ହେବ ଶୁଣ ପଣ୍ଡୁ ଶିଷ୍ୟ,
ଭୋଗ ସବୁ ପୋତା ହେବ ଶୁଣ ପଣ୍ଡୁ ସୁତ।
ଯଦି ପ୍ରଭୁଙ୍କର ନୈବେଦ୍ୟ ଅର୍ପଣରେ କୌଣସି ତ୍ରୁଟି ବିଚ୍ୟୁତି ଦେଖାଯାଏ, ଶ୍ରୀକ୍ଷେତ୍ରରେ ଯଦି କୌଣସି ବ୍ୟତିକ୍ରମ କିଛି ଦେଖାଯାଏ, ନୀତି ଗତିରେ କିଛି ବ୍ୟତିକ୍ରମ ଦେଖାଯାଏ, ତାହେଲେ କ'ଣ ହୁଏ? ସେଦିନ ମହାପ୍ରଭୁ ସେଦିନ ଚଳୁରେ ଦର୍ଶନ ଦିଅନ୍ତି ନାହିଁ ବୋଲି ବଡ଼ା ପଣ୍ଡା ଯେତେବେଳେ ସୁନା ଥାଳିରେ ମହାପ୍ରସାଦ ପ୍ରସାଦ ବାଢ଼ି ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିବାକୁ ବସିଯାଏ, ସେହି ସମୟରେ ହାତରେ ଜଳ ଧରି ମହାପ୍ରଭୁଙ୍କୁ ଯେତେବେଳେ ଅର୍ପଣ କରିବାକୁ ବସେ, ଯଦି ଜଳରେ ସେ ଚଳୁରେ ମହାପ୍ରଭୁ ଦର୍ଶନ ନ ଦିଅନ୍ତି, ତାହେଲେ କଥା ରହିଛି ସମସ୍ତ ନୈବେଦ୍ୟ ସମସ୍ତ ଭୋଗ କୋଇଲି ବୈକୁଣ୍ଠରେ ପାତାଳି କରି ଦିଆଯାଏ। ତେଣୁ ମହାପୁରୁଷ କହୁଛନ୍ତି ଏଠି ଭୋଗ କ୍ଷେତ୍ର, ଇଏ ହେଉଛି ପ୍ରସାଦ କ୍ଷେତ୍ର। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧି ଜାନି ସେଇ ଜଗନ୍ନାଥ ମହାପ୍ରଭୁ, ମହାପୁରୁଷ କହୁଛନ୍ତି କଳିଯୁଗରେ ସେ କୃଷ୍ଣ ହିଁ ଆସିକି ଏଠାରେ ନୀଳାଚଳରେ ଜଗନ୍ନାଥ ରୂପରେ ପୂଜା ପାଇଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ମଥୁରାରୁ ଆସି ଆପେ ବ୍ରହ୍ମ ରାଶି ବୌଦ୍ଧ ରୂପ କଳିର ତିନି ସହସ୍ରେ ନିଜ ଅଂଶ ତାଙ୍କର ତେଜିବେ ପ୍ରଭୁ କି ପର, ତେଜିବେ ପ୍ରଭୁ କି
ପର ହେ ସୁଜନେ, ତେଜିବେ ପ୍ରଭୁ କି ପର, ତେଜିବେ ପ୍ରଭୁ କି ପର ହେ ସୁଜନେ, ତେଜିବେ ପ୍ରଭୁ କି ପର।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ମଥୁରା କଟକରେ ପ୍ରଭୁ ଜନ୍ମ ହେଇଥିଲେ କଂସର ବନ୍ଦିଶାଳାରେ ଦେବକୀ ଗର୍ଭରୁ ନୁହେଁ। ତେଣୁ ସେଇ ମଥୁରାରୁ ଆସି ମହାପୁରୁଷ କହୁଛନ୍ତି ଆପେ ବ୍ରହ୍ମରାଶି ବୌଦ୍ଧ ରୂପ କଳିର, ବୌଦ୍ଧ ରୂପରେ କଳିରେ ପ୍ରଭୁ କ'ଣ କରିଛନ୍ତି? ଲୀଳା କରିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ସତରେ କ'ଣ ଜଗନ୍ନାଥ ବୁଦ୍ଧ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ସିଦ୍ଧାନ୍ତ କ'ଣ ଦିଏ ୟା ଉପରେ? ସମାଜକୁ କି ଶିକ୍ଷା ଦିଏ? ଧ୍ୟାନ ଦେବେ କଥା ଉପରେ। ଆମେ ମାଳିକାର ଆଲୋଚନା କରୁଛେ। ମାଳିକାରେ ସେଇ କୃଷ୍ଣ ମହାପ୍ରଭୁ ମଥୁରାରୁ ଆସି କଳିଯୁଗରେ ବୌଦ୍ଧ ରୂପରେ ଜଗନ୍ନାଥ ରୂପରେ ପୂଜା ପାଇବାର କ'ଣ ରହିଛି ଦର୍ଶନ? କୃଷ୍ଣ ହିଁ କ'ଣ ବୁଦ୍ଧ? କଳିଯୁଗରେ କୃଷ୍ଣ, ଦ୍ୱାପର ଯୁଗର କୃଷ୍ଣ କ'ଣ କଳିଯୁଗରେ ବୁଦ୍ଧ? ସେ କ'ଣ ବୁଦ୍ଧ? ଏ ବିଷୟରେ ମାଳିକା କି ସିଦ୍ଧାନ୍ତ ଦେଇ ଦିଅନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ କୃଷ୍ଣଙ୍କୁ ବୁଦ୍ଧ ରୂପେ ଅଭିହିତ କରିଛନ୍ତି। କଳିଯୁଗରେ ଶ୍ରୀକୃଷ୍ଣ ବୌଦ୍ଧ ରୂପେ ଅବତାର ଗ୍ରହଣ କରିଛନ୍ତି ବୋଲି ଜୟଦେବ ପ୍ରମାଣ ଦେଲେ। କ'ଣ ପ୍ରମାଣ ଦେଲେ ନା, ନିନ୍ଦସୀ ଯଜ୍ଞ ବିଧେର ଅହ ଶ୍ରୁତି ଜାତଂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ
ଧୃତ
ବୁଧ ଶରୀର ହରି
କେଶବ ଧୃତ ବୃଦ୍ଧ ଶରୀର
ଜୟ ଜଗଦୀଶ ହରେ ହରେ
ହରେ ଜୟ ଜଗଦୀଶ ହରେ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଥି ଜାନି, ଜୟଦେବ ପ୍ରମାଣ ଦେଲେ ନିନ୍ଦାସୀ ଯକ୍ଷ ବିଧେ ହହ ଶ୍ରୁତି ଜାତମ। ତେଣୁ ଯେତେବେଳେ ପ୍ରମାଣ ଦେଲେ ଏ କଥା, ସେଇ ଦ୍ୱାପର ଯୁଗର ମଥୁରାରୁ ଆସି ପ୍ରଭୁ କଳିଯୁଗରେ ବୌଦ୍ଧ ଅବତାର ନେଇଛନ୍ତି। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ, ଶେଷରେ ମହାପ୍ରଭୁ କଳ୍କୀ ରୂପ ହେବେ ନୁହେଁ। ଏବେ ତ ଶ୍ରୀହରି ରାଜଭୋଗ ଶିରୀ ଭକତ ତାରିବେ ସେହି କଳିଯୁଗେ ନୀଳାଚଳେ ଦାରୁ ରୂପେ ପ୍ରକାଶୀ ଜନଙ୍କୁ ମୋହି, ପ୍ରକାଶୀ
ଜନଙ୍କୁ ମୋହି ହେ ସୁଜନେ, ପ୍ରକାଶୀ ଜନଙ୍କୁ ମୋହି, ପ୍ରକାଶୀ ଜନଙ୍କୁ ମୋହି ହେ ସୁଜନେ, ପ୍ରକାଶୀ ଜନଙ୍କୁ ମୋହି।
କହିଲେ ଏବେ ତ ଶ୍ରୀହରି ରାଜଭୋଗ ଶ୍ରୀ ଭକତ ତାରିବେ ସେଇ ଶ୍ରୀକୃଷ୍ଣ କଳିଯୁଗରେ ଜଗନ୍ନାଥ ରୂପରେ ଆସି ପହଞ୍ଚିଲେ। କଳିଯୁଗେ ନୀଳାଞ୍ଚଳେ ଦାରୁ ରୂପେ ପ୍ରକାଶୀ ଜନଙ୍କୁ ମୋହି କୋଟି ଜନର ମନ ମୋହୁଛନ୍ତି ମହାପ୍ରଭୁ ନୁହେଁ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧି ଜାନି, କୋଟି ଜନଙ୍କର ମନ ମୋହୁଛନ୍ତି ରତ୍ନ ସିଂହାସନେ, ଯାହାକୁ ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତସିଂହାର କ'ଣ କହିଲେ? କସ୍ତୁରୀ ତିଳକ ଗୋରଚନା ଚିତା ଉର୍ଦ୍ଧ୍ୱରେ ତା ଚେତା ହରେ, ଅଟାରି ଜରି ଉଷ୍ମି ସତୋଇବାର କୋଟି ଜନ୍ମ ପାପ ହରେ ସେ ଶୋଭା ରତି ପତିମତି ଅତି ଲୋଭା ସେ ଶୋଭା ରମା ଦେଖି ବଳେ ବିଭାସେ ଶୋଭା କାର ନ ରହିବ ଦମ୍ଭ ପ୍ରଭାସେ ଶୋଭା କାର ନ ରହିବ ଦମ୍ଭ ପ୍ରଭାସେ
ଶୋଭା
ତାର ନ ରହିବ ଦମ୍ଭ ପ୍ରଭା
ସେ ପ୍ରଭା।
ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରୂପ ଲାବଣ୍ୟର ବର୍ଣ୍ଣନା କରିବାକୁ ଯାଇ ଜ୍ଞାନୀ ଗୁଣୀମଣ୍ଡଳୀ, କସ୍ତୁରୀ ତିଳକ ଗୋରୋଚନା ଚିତା ଉର୍ଦ୍ଧ୍ୱରେ ତା ଚେତା ହରି, ଉର୍ଦ୍ଧ୍ୱରେ ତା ଚିତା ଧାରଣ କରିଥିବା ଋଷିମୁନିମାନଙ୍କର ଚେତା ହଜିଯାଏ ଯେଉଁ ରୂପକୁ ଦର୍ଶନ କରି। କଟାରୀ ଜରି ଉଷ୍ମିଷ ଥୋଇବାର ମହାପୁରୁଷ କହୁଛନ୍ତି ରତି ପତି ମତି ଅତି ଲୋଭା। ରତିପତି ଯିଏ କନ୍ଦର୍ପ, କନ୍ଦର୍ପଙ୍କର ମତି କ'ଣ ହୁଏ? ଅତି ଲୋଭା। ଦେଖି ରମା ବଳେ ହେବେ ବିଭା, ଦେଖିକି ଯେଉଁ ରୂପକୁ ରମା ବଳେ ବିବାହ ହେବାକୁ ଇଚ୍ଛା କରିବେ ସେ ରୂପ ପ୍ରଭୁଙ୍କର। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତ ସେଇଥିପାଇଁ ଶୂନ୍ୟ ସଂହିତାରେ କହିଲେ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଉ କେହି ନୁହନ୍ତି, ଦ୍ୱାପର ଯୁଗର କୃଷ୍ଣ ହିଁ କଳିଯୁଗରେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ କୃଷ୍ଣ ଭିନ୍ନ ନୁହନ୍ତି, ଏକ ଏବଂ ଅଭିନ୍ନ, ସେ ଏକ ଏବଂ ଅଭିନ୍ନ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ସିଦ୍ଧାନ୍ତ ଅନୁସାରେ ସେ କୃଷ୍ଣ କିଏ, ଜଗନ୍ନାଥ ବଡ଼ ନା କୃଷ୍ଣ ବଡ଼, ଦୁହେଁ ଏକ ଏବଂ ଅଭିନ୍ନ, ଏ ସିଦ୍ଧାନ୍ତ ପାଇଲେ। ଏବଂ ମହାପୁରୁଷ କହୁଛନ୍ତି ସେ କୃଷ୍ଣ କେହି ନୁହନ୍ତି, ସେ ଜଗନ୍ନାଥ କେହି ନୁହନ୍ତି, ଦ୍ୱାପର ଯୁଗର ସେ ହେଉଛନ୍ତି କୃଷ୍ଣ ଜଗନ୍ନାଥ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, କୃଷ୍ଣ କୃଷ୍ଣ ଗୋପୀନାଥ
ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ରାଧାକୃଷ୍ଣ ସାର ନାମ ସାର ସଂସାର, କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ,
ଜୀବନ, କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ଜୀବନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ। ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।